ପାଖରେ ଓନ୍ଲି 15 ମିନିଟ୍ସର ସମୟ ଅଛି, ଓନ୍ଲି 15 ମିନିଟ୍ସ। ତା ଭିତରେ ତୁ ଯଦି ପାରୁଛୁ ତୋ ନିଜକୁ ବଞ୍ଚା ଆଉ ତୋ ଆଦି ସାର୍ର ପରିବାରକୁ ବି। ଦେଖ, ତମେ ଜମା ବି ମନ ଦୁଃଖ କରନି। ତମ ମୃତ୍ୟୁ ତମ ଆଦି ସାରଙ୍କ ମରିବା ଖବର ପାଇବା ପରେ ହବ। ମୋ ଲୋକମାନେ ତମ କାମ ସାରିଲା ପରେ ତମ ଆଦି ସାରଙ୍କୁ ଉପରକୁ ପଠେଇବାର ବ୍ୟବସ୍ଥା କରିଦେବେ। ବାସ୍ କିଛି ସମୟ ଫରକ ରହିବ। କ'ଣ କହିଥିଲୁ ତୁ? ହଁ, ତୁ ଧମକ ନୁହେଁ, କାମରେ କରିକି ଦେଖେଇବୁ। ହେଲେ ତୁ ଭୁଲି ଯାଇଥିଲୁ ତୁ କାହାକୁ ଚ୍ୟାଲେଞ୍ଜ କରିଛୁ। ତୋ ସହିତ ସେ ଆଦିତ୍ୟ ଦାସର ପରିବାରର ଦି ଏଣ୍ଡ ହବ, ଦି ଏଣ୍ଡ। ଛାଡ଼, ତାପରେ ବି ତତେ ମୁଁ ଗୋଟେ ଚାନ୍ସ ଦଉଛି। ତୋ ପାଖରେ ଓନ୍ଲି 15 ମିନିଟ୍ସର ସମୟ ଅଛି, ଓନ୍ଲି 15 ମିନିଟ୍ସ। ତା ଭିତରେ ତୁ ଯଦି ପାରୁଛୁ ତୋ ନିଜକୁ ବଞ୍ଚା ଆଉ ତୋ ଆଦି ସାର୍ର ପରିବାରକୁ ବି।
ଏ ଜଲ୍ଦି ଚାଲ, ସାଦିତର କାମ ଶେଷ କରି ଆମକୁ ଏଇଠି ବାହାରିବାକୁ ହବ।
ବାସ୍, ଆଉ କିଛି ସମୟର କଥା, ତାପରେ ସେ ଆଦିତ୍ୟ ଦାସ ସବୁଦିନ ପାଇଁ ଉପରକୁ ଚାଲିଯିବ, ଆଉ ତା ସହିତ ତା ଫ୍ୟାମିଲି ଆଉ ସେ ମୁକ୍ତି ବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।